ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଓଡ଼ିଶା ପ୍ରଥମ ଘର ଡିଜାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା 18 ଫୁଟ ଇଣ୍ଟୁ 40 ଫୁଟରେ ହୋଇଥିବା ଘରର ଡିଜାଇନ୍ ବିଷୟରେ ଏବଂ ଏହା କେମିତି ବାସ୍ତୁକୁ ଫଲୋ କରୁଛି ଏବଂ ଏହାର 3D interior designing କେମିତି କ'ଣ ହେଇଛି, ତାହା ଆପଣ ଆଜି ସମ୍ପୂର୍ଣ୍ଣ ଦେଖିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯେତେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହା ଦେଖିପାରୁଛନ୍ତି ଆପଣ, ଏହାର ହେଉଛି 3D view ବା ୱାକ୍ ଥ୍ରୁ। ଓକେ, ଏଇ 3D view start କରିବା ଆଗରୁ ମୁଁ ଆପଣଙ୍କୁ ଏହାର ପ୍ଲାନ୍ ବିଷୟରେ ପ୍ରଥମେ ବୁଝେଇ ଦେଉଛି, ଯାହାଫଳରେ ଆପଣ ଜାଣିପାରିବେ ବିଲ୍ଡିଂଟି କେମିତି କ'ଣ ଡିଜାଇନ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏହା ଏକ 18 ଫୁଟ ଇଣ୍ଟୁ 40 ଫୁଟରେ ଏହା ଘର ହୋଇଛି ଏବଂ ଏହା ହେଉଛି ୱେଷ୍ଟ ଫେସିଂ ବା ପଶ୍ଚିମ ଦିଗରୁ ରୋଡ଼ ଥିବା ଘର। କିନ୍ତୁ ପଶ୍ଚିମ ଦିଗରୁ ଯେହେତୁ ଆପଣଙ୍କର ଘର ପାଇଁ ଶୁଭ ନୁହଁ, ତେଣୁ ଆମେ ଏହାର ଏଣ୍ଟ୍ରି ଦେଖନ୍ତୁ ଆପଣ, ଗ୍ୟାରେଜକୁ ଏଣ୍ଟ୍ରି କଲା ପରେ ଆମେ ନର୍ଥରୁ ଏଣ୍ଟ୍ରି ରଖିଛୁ। ଉତ୍ତର ଦିଗରୁ ଘର ଭିତରକୁ ଆପଣ ଏଣ୍ଟ୍ରି କରୁଛନ୍ତି, ଯାହା ବାସ୍ତୁ ଦୃଷ୍ଟିରୁ ବହୁତ ଭଲ। ଏବଂ ଏଣ୍ଟ୍ରି କଲା ବେଳେ ପରେ ପରେ ଆପଣଙ୍କର ଆସିଯାଉଛି ସିଡ଼ି ଘର ବା ଷ୍ଟେୟାର କେସ୍। ଷ୍ଟେୟାର କେସ୍ ଆମର ରଖାଯାଇଛି 13 ଫୁଟରେ 6 ଫୁଟ ଏବଂ ପୋର୍ଟିକୋର ଆମର କାର୍ ପାର୍କିଂ ଆଣ୍ଡ ଗୋଟେ ବାଇକ୍ ପାର୍କିଂ ସହ ଆପଣଙ୍କ ଏଣ୍ଟ୍ରି ବି ପୋର୍ଟିକୋରେ ଦିଆଯାଇଛି। ପୋର୍ଟିକୋ ସାଇଜ୍ ରଖାଯାଇଛି 11 ଫୁଟରେ 13 ଫୁଟ। ଏବଂ ଆପଣ ଦେଖୁଛନ୍ତି ଏବେ ଡ୍ରଇଂ ରୁମ୍। ଆପଣ ସିଡ଼ି ଘରୁ ଆସିଲା ପରେ ଆପଣ ଆସିପାରିବେ ଡ୍ରଇଂ ରୁମ୍କୁ। ଡ୍ରଇଂ ରୁମ୍ର ସାଇଜ୍ ରଖାଯାଇଛି 11 ଫୁଟରେ 17 ଫୁଟ। ଡ୍ରଇଂ ରୁମ୍ର ସୋଫା ଆରେଞ୍ଜମେଣ୍ଟ ସହ ଡାଇନିଂର ବି ଆରେଞ୍ଜମେଣ୍ଟ ରହିଛି। ଡାଇନିଂ କମ୍ ଡ୍ରଇଂ ରୁମ୍ର ଆରେଞ୍ଜମେଣ୍ଟ ଅଛି। ଏବଂ ଆପଣ ଡାଇନିଂରୁ ଆପଣ କିଚେନ୍ ରୁମ୍ ରଖାଯାଇଛି 9 ଫୁଟରେ 6 ଫୁଟ 6, ଯାହାକି ଆପଣଙ୍କର ସାଉଥ୍ ଇଷ୍ଟରେ ରହିଛି, ଯାହାକି ଅଗ୍ନିକୋଣ କୁହାଯାଏ, ଯାହାକୁ ବାସ୍ତୁ ଦୃଷ୍ଟିରୁ ବହୁତ ଭଲ। ଏବଂ କିଚେନ୍ ପରେ ଆପଣଙ୍କର ଗୋଟେ ବେଡ଼ରୁମ୍ ରହିଛି। ବେଡ଼ରୁମ୍ର ସାଇଜ୍ ଅଛି 14 ଫୁଟରେ 10 ଫୁଟ ଏବଂ ବେଡ଼ରୁମ୍ରୁ ଆପଣଙ୍କ ଆଟାଚ୍ ଟଏଲେଟ୍ ଗୋଟେ ରହିଛି 4 ଫୁଟ 6 ଇଞ୍ଚରେ 6 ଫୁଟ 6 ଇଞ୍ଚ। ଏହା ଆପଣ ଦେଖିପାରିଲେ ଡିଟେଲ୍ ଆପଣଙ୍କର ପ୍ଲାନ୍। ଏବେ ଆସନ୍ତୁ ଆମେ 3D ଭ୍ୟୁକୁ ଯିବା। 3D ଭ୍ୟୁରେ ଆପଣ ଦେଖିପାରୁଛନ୍ତି ଏହା ଏକ ଡୁପ୍ଲେକ୍ସ। ଡୁପ୍ଲେକ୍ସ ମିନ୍ ଦୁଇ ତାଲାର ଘର, ବୁଝିପାରୁଛନ୍ତି। ଏବେ ଆମେ ଏହାର ଇଣ୍ଟେରିୟର ପାର୍ଟକୁ ଯିବା। ଆପଣ ଦେଖୁଛନ୍ତି ଏଟା ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ଫାଷ୍ଟ ଦେଖୁ ପ୍ଲାନ୍ ଅନୁସାରେ ଆମର ଗ୍ୟାରେଜ ରହିଛି। ଗ୍ୟାରେଜରେ ଆମର ଗୋଟେ କାର୍ ପାର୍କିଂ ସହ ଏଣ୍ଟ୍ରାନ୍ସ ବି ଗ୍ୟାରେଜରୁ ଅଛି ଏବଂ ଗ୍ୟାରେଜରୁ ଆପଣ ସିଢ଼ି ଘରୁ ଏଣ୍ଟ୍ରି କରୁଛନ୍ତି, ବୁଝିପାରିଲେ। ସିଢ଼ି ଘରୁ ଆସିଲା ପରେ ଆପଣଙ୍କର ଯାହା ଉପରକୁ ଯିବା କଥା ଉପରକୁ ଯାଇପାରିବେ ଏବଂ ଆପଣଙ୍କୁ ଯଦି ଗ୍ରାଉଣ୍ଡ ଫ୍ଲୋରରେ ଆପଣ ରହୁଛନ୍ତି କି ଉପରେ ରେଣ୍ଟେଡ଼ ଲୋକ ରହୁଛନ୍ତି, ତାଙ୍କର ଏପଟରେ ରେଣ୍ଟେଡ଼ ଲୋକ ଉପରକୁ ଯିବେ, ଆପଣ ଗ୍ରାଉଣ୍ଡ ଫ୍ଲୋରକୁ ଆସିପାରିବେ। ଆପଣ ଏଣ୍ଟ୍ରାନ୍ସ କଲା ପରେ ଆପଣଙ୍କର ଏଠି ଡାଇନିଂ ସେଟ୍ ଆମେ ଗୋଟେ ପ୍ରୋଭିଜନ୍ ରଖିଛୁ। ଡାଇନିଂ ଏଠି 6 ସିଟର ଡାଇନିଂ ଗୋଟେ ରଖାଯାଇଛି, ଯାହାକି କିଚେନ୍ ପାଖରେ, କିଚେନ୍ର ନିୟରେଷ୍ଟ ପାଖରେ ଅଛି, ଯେହେତୁ ଆପଣଙ୍କୁ ପରସିବା ପାଇଁ ସୁବିଧା ହେବ। ଡାଇନିଂ ପରେ ଆପଣଙ୍କର ଏଇଟା ଡ୍ରଇଂ କମ୍ ଡାଇନିଂ, ଯେହେତୁ ଆମେ ଏଠି ଗୋଟେ ସୋଫା ଆରେଞ୍ଜମେଣ୍ଟ ରଖିଛୁ। ସୋଫାରେ ଦେଖିପାରୁଥିବେ ଆପଣ, ଏଲ୍ ସେପ୍ର ସୋଫା ଗୋଟେ ରହିଛି। ଏଠାରେ ଆପଣଙ୍କ ଟିଭି ଷ୍ଟାଣ୍ଡ ରହିଛି। ଟିଭି ଏବଂ କମୋଡ଼ ଦୁଇଟି ଯାକ ଅପସନ୍ ରଖାଯାଇଛି ଏବଂ ଡାଇନିଂ ଡ୍ରଇଂ ପାଇଁ ଭେଣ୍ଟିଲେସନ୍ ପାଇଁ ଆମେ ଦୁଇଟି ୱିଣ୍ଡୋ ରଖିଛେ, ବଡ଼ ବଡ଼ ୱିଣ୍ଡୋ ରଖିଛେ, ବୁଝିପାରୁଛନ୍ତି। ଆପଣ ଡାଇନିଂରୁ ଏଣ୍ଟ୍ରି କରୁଛନ୍ତି କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ ଆପଣ ଦେଖିପାରୁଥିବେ ଆମେ ଗୋଟେ ବଡ଼ ୱିଣ୍ଡୋ ଅପସନ୍ ଦେଇଛୁ ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି ଷ୍ଟୋଭ୍ ଅପସନ୍ ରଖାଯାଇଛି, ସିଙ୍କ ଏବଂ ଫ୍ରିଜ୍। କିଚେନ୍ ଆପଣଙ୍କର ଏହା ଡିଟେଲ୍ ସବୁ ରଖାଯାଇଛି। କିଚେନ୍ର ଡାଇମେନସନ୍ ମୁଁ ଆପଣଙ୍କୁ ଆଗରୁ କହିସାରିଛି। କିଚେନ୍ର ଡାଇମେନସନ୍ ଅଛି 9 ଫୁଟରେ 6 ଫୁଟ 6। ଆଉ 9 ଫୁଟ ଆପଣ ଏପଟେ ଏପରି ରହିଛି, 6 ଫୁଟ 6 ଆପଣ ଏହିପରି ରହିଛି। ଆପଣ ଟ୍ରାଏ କରିବେ ତ ବହୁତ ସର୍ଟେଜ ଜାଗା ବୋଲିକି ଆମେ କିଚେନ୍ ରୁମ୍ ଏଇ ଷ୍ଟାଣ୍ଡାର୍ଡ଼ରେ ରଖିଛୁ। ଆପଣ ଟ୍ରାଏ କରିବେ ଟିକେ ବେଶୀରୁ ବେଶୀ ସାଇଜ୍ ରଖିବା ପାଇଁ କିଚେନ୍ ରୁମ୍, ବୁଝିପାରୁଛନ୍ତି। ଏବଂ ଡ୍ରଇଂ ରୁମ୍ର ମୁଁ କହିସାରିଛି, 11 ଫୁଟରେ ଆପଣଙ୍କର 17 ଫୁଟର ସାଇଜ୍ର ଡ୍ରଇଂ ରୁମ୍ ରଖାଯାଇଛି। ଏଠାରେ ସୋଫା ଡାଇନିଂ ସହ ଏଠାରେ ଡିଟେଲ୍ ସବୁ ଦିଆଯାଇଛି। ଏବଂ ଡ୍ରଇଂ ରୁମ୍ରୁ ଆପଣଙ୍କର ବେଡ଼ରୁମ୍କୁ ଏଣ୍ଟ୍ରି କରାଯାଇଛି। ବେଡ଼ରୁମ୍ର ସାଇଜ୍ ଆପଣଙ୍କର ରଖାଯାଇଛି ଏଠାରେ 14 ଫୁଟରେ 10 ଫୁଟ। କାଫି ଜାଗା ଅଛି 14 ଫୁଟ 10 ଫୁଟରେ। ଆପଣ ଦେଖିପାରୁଥିବେ ଡବଲ୍ ବେଡ଼୍ ରଖାଯାଇଛି, ସାଇଡ଼୍ ଟେବୁଲ୍ ସହ ଆପଣଙ୍କର ଆଲମିରା ଅପସନ୍ ବି ରଖାଯାଇଛି। ଏବଂ ବେଡ଼ରୁମ୍ରୁ ଆପଣଙ୍କର ଆଟାଚ୍ ଟଏଲେଟ୍ ପାଇଁ ଏଣ୍ଟ୍ରି ରଖାଯାଇଛି। ଟଏଲେଟ୍ର ଡାଇମେନସନ୍ ଆପଣ 4 ଫୁଟ 6ରେ 6 ଫୁଟ 6, ଯାହାକି ଆପଣଙ୍କର ଟଏଲେଟ୍ ସହ ସାୱାର ଅପସନ୍ ବି, ବାଥରୁମ୍ ସହ ଟଏଲେଟ୍ ଦୁଇଟି ଯାକ କମନ୍ କରାଯାଇଛି, ଠିକ୍ ଅଛି। ଏହା ହେଉଛି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ ପରେ ଆପଣ ଆସନ୍ତୁ ଦେଖିବା ଏବେ ଫାର୍ଷ୍ଟ ଫ୍ଲୋରରେ କେମିତି କ'ଣ କରାଯାଇଛି। ଆପଣଙ୍କର ସିଡ଼ିରୁ ଉଠିଲା ପରେ ଆପଣ ଏବେ ଫାର୍ଷ୍ଟ ଫ୍ଲୋରକୁ ଆସିଗଲେ। ଫାର୍ଷ୍ଟ ଫ୍ଲୋରକୁ ଆସିଲା ପରେ ଆପଣ ସେଇ ଟାଇପ୍ର ଗ୍ରାଉଣ୍ଡରେ ଯାହା ଆମର ଫାର୍ଷ୍ଟ ସେମ୍ ଅପସନ୍ ରଖିଛେ। ଗ୍ରାଉଣ୍ଡରେ ଆମର ଯାହା ଥିଲା ଡାଇନିଂ ଡ୍ରଇଂ ଯେମିତି ଯେଉଁ ସାଇଜ୍ର ଥିଲା ସେମ୍ ସାଇଜ୍ ରଖିଛେ। କିଚେନ୍ ରଖିଛେ ଆମେ ସାଉଥ୍ ଇଷ୍ଟରେ, ବେଡ଼ରୁମ୍ ରଖିଛେ ଏବଂ ଆଟାଚ୍ ଟଏଲେଟ୍ ଗୋଟେ ରଖିଛେ। ଏବଂ ଏଥିରେ ଆମେ ଗୋଟେ ଏକ୍ସଟ୍ରା ବେଡ଼ରୁମ୍ ବାହାର କରିଛେ। ଏକ୍ସଟ୍ରା ବେଡ଼ରୁମ୍ ଆପଣ ଦେଖିପାରୁଥିବେ, ଏହାର ବେଡ଼ରୁମ୍ରୁ ଗୋଟେ ବାଲକୋନି ଅପସନ୍ ବି ଆମେ ରଖିଛେ। ବାଲକୋନି ଏହାର ଆପଣଙ୍କର ରହିଛି 3.5 ଫୁଟରେ 10 ଫୁଟ ଏବଂ ଏଇ ବେଡ଼ରୁମ୍ର ସାଇଜ୍ ରଖାଯାଇଛି 11 ଫୁଟରେ 10 ଫୁଟ। ଏବଂ ଏହାର ଉପରେ ଆମେ ଗୋଟେ ଦେଖିପାରୁଥିବେ, ଯିବା ପାଇଁ ଏପରେ ସିଡ଼ି ଘର ରହିଛି, ଉପରକୁ ଯିବା ପାଇଁ ବାଲକୋନି ଅପସନ୍ ରଖାଯାଇଛି। ଏହା ଏକ ସିମ୍ପଲ୍ ପ୍ଲାନ୍, କାହିଁକିନା ଆମ ପାଖରେ ସ୍ପେସ୍ ନାହିଁ ଯେହେତୁ ଆମେ ସେଥିପାଇଁ ସର୍ଟେଜରେ ବହୁତ ଆରେଞ୍ଜମେଣ୍ଟ କରିଛୁ। ଏବେ ଆପଣ ଦେଖିପାରୁଥିବେ ଉପରେ ଆପଣଙ୍କର ସିଡ଼ି ଘର। ଏଠାରେ ଆମେ ଟଏଲେଟ୍, ଏକ୍ସଟ୍ରା ଟଏଲେଟ୍ ଗୋଟେ ଦେଇଛୁ। ଇନକେସ୍ ତଳେ ଯଦି ଆପଣଙ୍କର ଗୋଟେ ଦୁଇଟି ଟଏଲେଟ୍ ଅଛି, ଉପରେ ଆପଣ ସର୍ଭ୍ୟାଣ୍ଟ ରୁମ୍ ବି ଗୋଟେ କରିହେବ ଉପରେ, ଉପର ଅପସନ୍ରେ ଆପଣ ଡିଟେଲ୍ ଦେଖିପାରିଲେ। ଏବଂ ଏହାର walk through, 3D walk through ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିଦେବି, ଆପଣ ତାକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଆପଣଙ୍କୁ କେଉଁ କେଉଁ ଜାଗାର କି ଆପଣଙ୍କର ଯଦି ପ୍ଲଟ୍, ଛୋଟ ପ୍ଲଟ୍ ଅଛି କି ଆପଣଙ୍କର ଚାହୁଁଛନ୍ତି ଘର କରିବା ପାଇଁ, ଆପଣ ଆମକୁ କମେଣ୍ଟରେ ଲେଖିପାରିବେ ଆପଣ କେଉଁ ପ୍ଲାନ୍ ଦରକାର। ମୋତେ ତ ପସିବୁଲ୍ ନୁହଁ ସବୁ କରିବା ପାଇଁ, ଫିର୍ ବି ମୁଁ ଟ୍ରାଏ କରି ଫ୍ରି ଟାଇମ୍ରେ ସେଇ ପ୍ଲାନ୍ ବନେଇବା ପାଇଁ। ଓକେ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। Thank you. Jay Jagannath.